ଉତ୍ତର ପାକିସ୍ତାନରେ ବର୍ଷା ପ୍ରଭାବିତ ଉଦ୍ଧାର କାର୍ଯ୍ୟ କରୁଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ପାଞ୍ଚ ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ପଖ୍ତୁନଖ୍ୱା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ଉଦ୍ଧୃତ କରି ଏହି ସୂଚନା ଦିଆଯାଇଛି। ପଖ୍ତୁନଖ୍ୱା ମୁଖ୍ୟମନ୍ତ୍ରୀ ଅଲି ଅମିନ ଗଣ୍ଡାପୁର କହିଛନ୍ତି ଯେ ମହମ୍ମଦ ଜିଲ୍ଲାର ପାଣ୍ଡାଲି ଅଞ୍ଚଳରେ ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ବାଜୌରରେ ବର୍ଷା ପ୍ରଭାବିତ ଅଞ୍ଚଳ ପାଇଁ ରିଲିଫ ସାମଗ୍ରୀ ନେଇଯାଉଥିବା MI-17 ହେଲିକପ୍ଟରଟି ଖରାପ ପାଗ ଯୋଗୁଁ ମହମ୍ମଦ ଜିଲ୍ଲାର ପାଣ୍ଡାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ପାଇଲଟ ସମେତ ପାଞ୍ଚ ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ପିଟିଆଇ ରିପୋର୍ଟ ଅନୁସାରେ, ଖାଇବର ପଖ୍ତୁନଖ୍ୱା ସରକାରଙ୍କ MI-17 ହେଲିକପ୍ଟରଟି ପେଶାୱରରୁ ବାଜୌରୀ ଯାଉଥିବା ବେଳେ ମହମ୍ମଦ ଆଦିବାସୀ ଜିଲ୍ଲା ଉପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତଥାପି ଦୁର୍ଘଟଣା ଖରାପ ପାଗ ଯୋଗୁଁ ହୋଇଛି କି ନାହିଁ, କୌଣସି କାରଣ ଯୋଗୁଁ ହୋଇଛି, ସେ ବିଷୟରେ କର୍ତ୍ତୃପକ୍ଷଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିନି। ଦୁର୍ଘଟଣାସ୍ଥଳକୁ ଉଦ୍ଧାର ଦଳ ପଠାଯାଇଛି। ଏଏଫ୍ପି ଅନୁସାରେ, ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଉତ୍ତର ପାକିସ୍ତାନରେ ଭୂସ୍ଖଳନ ସହ ବନ୍ୟା ହୋଇଛି ଏବଂ 24 ଘଣ୍ଟା ମଧ୍ୟରେ ଏ ଅଞ୍ଚଳରେ ଅତି କମ୍ରେ 164 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁସାରେ ଅଧିକାଂଶ ମୃତ୍ୟୁ ପର୍ବତମୟ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ରେକର୍ଡ କରାଯାଇଛି, ଯେଉଁଠାରେ ଏ ସଂଖ୍ୟା 150।